ରେଡ଼ି ତ ସଡ଼ୁ?
ହୁଁ, Ready.
Ready. Hey guys, this is Jay Vijay. आप सभी को प्यार भरा नमस्कार। ତ ଆଜି ହେଉଛି ଜାଗର। ଜାଗର ଯେହେତୁ ତ କପିଳାସ ଯାଇ ହେଲାନି, କିଛି ପର୍ସନାଲ୍ ପ୍ରୋବ୍ଲେମ୍ ରହିଲା, ତ ସେଥିପାଇଁ ଆପଣମାନଙ୍କୁ ଦେଖିପାରିଲିନି କି ଯାଇପାରିଲିନି କପିଳାସ। ଆମର ପାଖରେ, ବଟ୍ ଯାଇ ହେଲାନି, କିଛି ଆମର ଘରର ପର୍ସନାଲ୍ ପ୍ରୋବ୍ଲେମ୍ ରହିଲା। ତ ଆମେ ଏବେ ଯାଉଛୁ, ଆମ ଗାଁ ପାଖରେ ଗୋଟେ ମନ୍ଦିର ଅଛି, ସେଇଠି ମହାଦୀପ ଉଠିବ। ତ ଆପଣମାନଙ୍କୁ ସେଇଟା ଦେଖେଇବି ତ କେମିତି କ'ଣ ହେଉଛି। ତ ଚାଲନ୍ତୁ ଏବେ ଯିବା। ତ କ୍ୟାମେରା ଧରିଛନ୍ତି ଆମର ମୋ ସଡ଼ୁ, ନିଜେ ଧରିଛନ୍ତି। ତ ସଡ଼ୁ, କ'ଣ କହୁଛ, ଯିବା ଏବେ?
ଏବେ ଯିବା। ବର୍ତ୍ତମାନ ଆମର ଦେଖିବା ବର୍ତ୍ତମାନ ମନ୍ଦିର କେମିତି ସଜାସଜି ହେଇଛି। ଆପଣମାନେ ବି ଦେଖିପାରିବେ ଭିଡ଼ିଓରେ ଆପଣ ଜମା ବି।
ଆମ ଗାଁର ଆଉ ଆମେ କପିଳାସ ତ ଯାଇପାରିଲିନି ବାବା ଚନ୍ଦ୍ରଶେଖରଙ୍କ ପାଖକୁ, ତ ଏଠି ଗାଁରେ ଦେଖେଇଦେବା। ତ ଆଜି ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କଲି, ଦିନମାନ କାମରେ ବ୍ୟସ୍ତ ରହିଗଲି, ତ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଚାଲନ୍ତୁ ଆମେ ଯିବା ଏବେ।
That's the wrong number.
Show guys, ଏବେ ବର୍ତ୍ତମାନ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଠି ଦୁଇ ଜଣ ଛିଡ଼ା ହେଇଛନ୍ତି, ଖାଇବା ପାଇଁ ମାହୁଳିଆ ପଳେଇ ଆସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଜଣେ ଚନ୍ଦା, ଜଣଙ୍କର ବାଳ ଅଛି। ତ ଏଠି ଆମେ ଛିଡ଼ା ହେଇଛୁ। ତ କ'ଣ କହୁଛ କିରେ, କୁହ।
ଆମେ କହୁଛୁ
କିରେ, ତମର ଭିଡ଼ିଓ ସୁଟ୍ ହଉଛି ନା?
ଚାଲ ଠାକୁର ଭିଡ଼ିଓ କରୁ ଟିକେ, ଯା ଠାକୁର ଭିଡ଼ିଓ କରୁ ଯା।
ଠାକୁରଙ୍କର ତ ଅଛି, ମହାଦୀପ ଉଠିଲେ ଆମେ ଦେଖିବା।
ମହାଦେବ କଣ ତୁ ତାହେଲେ ଟିକେ ଭିଡ଼ିଓ କର ଠାକୁରଙ୍କର।
ତ ଏବେ ବର୍ତ୍ତମାନ ତମେ ଦୁଇ ଜଣ କ'ଣ କହୁଛ କିରେ, କୁହ।
ଆମେ କଣ କହିବୁ? ଆମେ ଖାଲି ଆଇଛୁ ହାଇ କଣ ହାଇ ଗାଇସ୍, କଣ ଗୋଟେ ହାଇ ଗାଇସ୍। ଯା ହେଠି।
ଦର୍ଶକଙ୍କ ଭିତରେ ଇଏ ଅଧିକ ଦର୍ଶକ ଆସିଛନ୍ତି। ତ ଏଠି ତ ବର୍ତ୍ତମାନ ଇଏ କିଛି କହିବେ ତ କୁହନ୍ତୁ ଜାକି ବାବୁ ଆମର କିଛି।
ନାଇଁ, ଆମେ କିଛି କହିବାର ନାହିଁ, ଆପଣ କୁହନ୍ତୁ।
ଶଳା ଏଇ ସିମେଣ୍ଟ ଇଏଟା କାଇଁ ଛାଡ଼ିଛୁ କିରେ?
ହେଁ,
ଆରେ।
ସିମେଣ୍ଟ କିଛି ନା। ରଜତ ବାବୁ କିଛି କୁହନ୍ତୁ ଆମ ଭିଉର୍ସ ମାନଙ୍କୁ।
ତାଙ୍କ ଭିଉଅର୍ସ ମାନେ।
ଆଉ ଯାହାହେଲେ କିଛି କହିବ ନା ଆଉ। ଏଠି ଯାହାହେଲେ ଆସିଛ ମନ୍ଦିରକୁ ମାନେ ଦର୍ଶନ କରିବାକୁ।
ବୁବୁନା ଭଳିଆ ଲୋକ ଲାଇନ୍ ମାରି ଆସୁ, ଲାଇନ୍ ମାରି ଆସୁ।
ବୁବୁନା ଭଳିଆ ଲୋକ କହିପାରୁଛି, ଆପଣମାନେ କାହିଁ କହିପାରିବେନି? କ'ଣ ଏଠି କେହି ନାହାନ୍ତି, ଏଠି ପୁରା ପଡ଼ିଆ ଫାଙ୍କା। ଲାଇନ୍ କାହାକୁ ମାରୁଛନ୍ତି? ଏଠି ପୁରା ପଡ଼ିଆ ଫାଙ୍କା। ତ ଗାଁ ମନ୍ଦିରରେ କିଛି କୁହନ୍ତୁ।
ଲାଇନ୍ ମାରି ଆସୁ, ଆଉ କଣ କହିବୁ?
ଏଠି କେହି ନାହାନ୍ତି, ଲାଇନ୍ କାହାକୁ ମାରୁଛ କୁହ। ଆମ ଗାଁର ମନ୍ଦିର ଯେହେତୁ କିଛି କୁହ। ନେବା ନା ଜାକି ହେଇକି ପଳେଇଲେ କିଛି ହବନି। ଇଆଡ଼େ କୁହନ୍ତୁ। ହଁ, ଲାଇଟ୍ ପଡ଼ିଲେ ସାଇଡ୍ ହଉଛ କ'ଣ? ନେବା ନା କିଛି କୁହ।
ଆଗ ମନ୍ଦିର ଭିତରେ ପଶିବା ପୂର୍ବରୁ ଦେଖିବ ଷେଣ୍ଢ ଅଛି କି ନାହିଁ।
ହଁ।
ତାପରେ ଦେଖିବ ଦେବଦେବ ମହାଦେବ ଅଛନ୍ତି କି ନାହିଁ। ତାପରେ ଖୋଜିବ ପାର୍ବତୀ।
ହଁ, ତାପରେ? ହଁ।
ପାର୍ବତୀ ଅଛନ୍ତି ଭିତରେ।
ଆଉ ମହାଦୀପଟା କେତେବେଳେ ଉଠିବ?
ମହାଦେବ 4:30।
4:30ରେ ଉଠୁଛି କପିଳାସରେ, ଏଠି କେତେବେଳେ ଉଠିବ?
କଣ?
କପିଳାସରେ ଉଠୁଛି 4:30ରେ, ଏଇଠି କେତେବେଳେ ଉଠିବ ଆମର ଗାଁରେ?
ସେଠି ଦେବ, ଏଠି କିଛି ନାହାନ୍ତି। ଷେଣ୍ଢ ଏଠି କୁହ ଷେଣ୍ଢ ଲମ୍ବେଇଛି ସର।
ସୋ ଗାଇଜ, ବର୍ତ୍ତମାନ ଏବେ ଆମର ମହାଦୀପ ଉଠିବା ଉପରେ ହେଲାଣି। ତ ଏଠି ଘଣ୍ଟ ବାଜିକି ସବୁ ଲୋକ ଛିଡ଼ା ହେଇ ପଡ଼ିଲେଣି। ତ ବର୍ତ୍ତମାନ ଆମର ମହାଦୀପ ଉଠିବ, ଉଠିନି କାହିଁ? ଚାଲନ୍ତୁ ଦେଖିବା ଆମେ। ଟାଇମ୍ ବି ବେଶୀ ହେଇନି ଆମର ଏଠି ଗାଁରେ, ଯେହେତୁ ଟାଇମ୍ 10ଟାରେ ମହାଦୀପ ଉଠି ଯାଉଛି, 10ଟା 10:30 ଭିତରେ ଉଠିଯିବ। ତ ଆମର ଏଠି ଗାଁରେ ଜଲ୍ଦି ଉଠି ଯାଉଛି, କାହିଁକିନା ଲୋକମାନେ ଘରକୁ ପଳେଇବେ, ଶୀତ ବି ଲାଗିଲାଣି। କ'ଣ କହୁଛୁ କିରେ? ଆଗକୁ ଆସୁନୁ, କିଛି କହିବି।
ଏଇ ଏଣ୍ଡୁଅ ନେଇ।
ତ ଗାଈ ଦେଖନ୍ତୁ, ମାନେ ମୋ ସାଙ୍ଗମାନେ ସବୁ ଆସିଛନ୍ତି। ମୁହଁ ବୁଲେଇ ଦେଉଛି ଏଣ୍ଡୁଅ, ସିଆଡ଼େ ପଛକୁ ମୁହଁକୁ ବୁଲେଇ ଦେଇକି ପଳଉଛି ଏଣ୍ଡୁଅ, ଯାହାକି ସେ ହେଉଛି ନଟି ବୁଦା ରହିବା କଥା, ବର୍ତ୍ତମାନ ସେ ଶୀତକୁ ପଳେଇ ଯାଇଛି ବାହାରକୁ। ଏଣ୍ଡୁଅ ଟିକେ ଇଆଡ଼େ ଅନେଇଲୁ। ସେ ଅନେଇବାକୁ ବି ନାରାଜ, ଡରିକି ପୁରା ଛାନିଆ। ତ ଗାଈ ଏବେ ଉଠିବ ମହାଦୀପ।
ମୋବାଇଲ ଭାଙ୍ଗିଲି ଜାଣିଛୁ।
କଣ ଭାଇ କହୁନ
ମ୍ୟୁଜିକଟା ଲଗାଉଛ କୁଆଡ଼େ?
କିଛି କୁହ।
ତ ଗାଈ ଏବେ ବର୍ତ୍ତମାନ ମହାଦୀପ ଉଠିବ, ଆମେ ତ ଛିଡ଼ା ହେଇଛୁ। ଦେଖାଯାଉ ମହାଦୀପ ସାଙ୍ଗେ ସାଙ୍ଗେ ଉଠିବ। ତ ଲୋକ ସବୁ ଘେରି ଗଲେଣି ଚାରିପଟ। ଏଇଟା ମୋ ପଛପଟେ ଅଛି ଏଣ୍ଡୁଅ। ଏଇଟା ଇଆଡ଼େ ଦେଖିଲ ଏଣ୍ଡୁଅ, ସେ ଯିଏକି ଜଙ୍ଗଲ ବୁଦାରେ ରହିବା କଥା ପଳେଇ ଆଇଛି ନଟିକି।
ୟା ନାଁ ହଉଛି ଏଣ୍ଡୁଅ।
ଦେଖିବ।
ଘଣ୍ଟ ପଇଲା ତଳେ। ନ ଖାଇବା
ଉପାସିଆକୁ କଣ କରିବା?
କିଛି ନାହିଁ। ଫଟୋ ଉଠେଇଲେ କଣ କାଲି ଟଙ୍କା 500 ଦେବୁ ମୋ ବାପା କତିକି।
ବାପା କୋଉଠି ଅଛନ୍ତି?
ମୁଁ ଛାଡ଼ିକି ଆଇଛି।
କୋଉଠି?
ଘରକୁ ଆଣିଛି।
କୋଉଠି? ବର୍ତ୍ତମାନ ଭାଇ ଆମେ ଏକ୍ସାଇଟେଡ୍ ଅଛୁ ଆଉ ଫୁଲ୍ ଏକ୍ସାଇଟେଡ୍ ଅଛୁ।
ଫୁଲ୍ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ ମହାଦୀପ। ଟିକେ ସିଆଡ଼େ ଭିଉର୍ସ ମାନଙ୍କୁ ଦେଖେଇ ଦିଅ ମହାଦୀପଟା। ସେ କେମିତି ଠିଆ ହେଇଛନ୍ତି ଗୋଟେ କଣ ମୁଁ
ଗୋପାଳ ଯା ଯା।
ମୋର ଗୋଟେ ଭିଡ଼ିଓ ଆଣିବ।
ଗୋପାଳ ଗଲାଣି।
ତ ଆଜି ବର୍ତ୍ତମାନ ଆମର ମହାଦୀପ ଉଠିବା ପାଇଁ ଯାଉଛି। ତ ଦେଖିପାରୁଥିବେ ଆପଣମାନେ ତ ଗାଁର ରୀତିନୀତି କେମିତି, ଆମର ଗାଁରେ କେମିତି ଯେହେତୁ ଶୀତ ପଡ଼ୁଛି, ଥଣ୍ଡା ପଡ଼ୁଛି, ତ ଜଲ୍ଦି ହେଇଯାଉଛି। ତେବେ ବର୍ତ୍ତମାନ ମହାଦୀପ ଉଠିବା ପାଇଁ ଯାଉଛି। ତ ଚାରିପଟେ ବୁଲୁଛନ୍ତି ଦୀପ ନେଇକି, ତ ଦେଖିପାରୁଥିବେ। ବହୁତ ସଂଖ୍ୟାରେ ବି ଲୋକ ହେଇଛନ୍ତି, ଭିଡ଼ ବହୁତ ଜମା ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ।
ଯାମ 500 10।
ଘଣ୍ଟ ହୁଳହୁଳିରେ ଫାଟି ପଡ଼ୁଛି ଶବ୍ଦରେ। ତ ଘଣ୍ଟ ମାଡ଼ରେ ଚାଲିଛି, ମହାଦୀପ ଉଠିବା ପାଇଁ ଯାଉଛି। ହର ହର ମହାଦେବ, ହରି ବୋଲ, ହରି ବୋଲ, ହରି ବୋଲ। ତ ଘଣ୍ଟ ହୁଳହୁଳିରେ ମହାଦୀପ ଉଠୁଛି ଏବେ ବର୍ତ୍ତମାନ ଆମର। ତ ଆପଣମାନେ ଦେଖିପାରୁଥିବେ। ହରି ବୋଲ, ହରି ବୋଲ।
ସେଇଠି ରଖ। ନହେଲେ ସେଇଠି ରଖିଦେ। ଏ ପୁଅ, ସେଇଠି ବୁଲୁ, ସେଇଠି ବୁଲାଇ ଦେ। ଏଟା ହଁ, ସେଇଠି ବୁଲାଇ ଦେ, କରେଣ୍ଟଟା ରହୁଛି ନା।
କରେଣ୍ଟଟା କାଟିଦେବେ, କରେଣ୍ଟ କାଟିଦେଲେ ବୁଲିବ। କରେଣ୍ଟଟା କାଟିଦିଅ।
ତ ବର୍ତ୍ତମାନ ଆମର ଏବେ ମହାଦୀପ ଉଠି ସାରିଛି।
ବଡ଼ ବଡ଼।
ଆପଣ ବର୍ତ୍ତମାନ ଏବେ ଆମର ମହାଦୀପ ଉଠି ସାରିଛି, ଆପଣମାନେ ଦେଖିପାରୁଥିବେ। ତ ସେ ଆପଣ ଉପରେ ଶେଷ ମୁଣ୍ଡିକି ନେଇକି ଯାଉଛନ୍ତି। ତ ଘଣ୍ଟ ହୁଳହୁଳିରେ ଫାଟି ପଡ଼ୁଛି ଆମ ଗାଁ ମନ୍ଦିର। ହରି ବୋଲ। ଘଣ୍ଟ ହୁଳହୁଳିରେ ଗାଁ ଫାଟି ପଡ଼ୁଛି, ଆମ ଗାଁ ମନ୍ଦିର। ହରି ବୋଲ, ଆନନ୍ଦିକ ବାର ହରି ବୋଲ।
ହରିବୋଲ।
ହରି ବୋଲ। ହରି ବୋଲ ପକା, ହରି ବୋଲ। ହରି ଏକ ବାର ହରି ବୋଲ।
ସମସ୍ତେ ଯିବା, ଘରକୁ ଯିବା।
ହୁଁ, ର, ଯିବା ଯିବା ଯିବା। ତ ସେ ଗାଇଜ, ବର୍ତ୍ତମାନ ଏବେ ଆମର ମହାଦୀପ ସରିଗଲା, ତ ଆମେ ଏବେ ଯିବୁ।
ଯିବା।
ତ ବର୍ତ୍ତମାନ ମହାଦୀପ ସରିଗଲା। ଦୀପ ଉପରେ ମୁଁ କାହିଁ ଯିବି? ଦେଖନ୍ତୁ।
ଷ୍ଟାର୍ଟ।
ଠିକ ଅଛି, ଅଛି କି ଠିକ? ସୋ ଗାଇଜ, ତ ଫାଇନାଲି ଆମର ଏବେ ମହାଦୀପ ଉଠି ସାରିଛି। ତ ଯେହେତୁ 10:30 ହେଲାଣି, ତ ଏଠି ଆମର ଗାଁରେ ଜଲ୍ଦି ଉଠି ଯାଇଛି। ତ ଆମର ଯେହେତୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ତ କି ଆମର କପିଳାସର ବାବା ଚନ୍ଦ୍ରଶେଖର ସେଠି କିନ୍ତୁ ଲେଟ୍ରେ ଉଠୁଛି, 10:30, 4:30ରେ, କାହିଁକିନା ଏଠି ଜଙ୍ଗଲଟା ନା, ସେଥିପାଇଁ ଲୋକ କୁଆଡ଼େ ଯିବେ, ସେଥିପାଇଁ ଲେଟ୍ରେ ଉଠୁଛି। ତ ଆମର ଗାଁରେ ଯେହେତୁ ତ ଜଲ୍ଦି ଉଠି ଯାଇଛି ଏବେ। ତ ଆମେ ବର୍ତ୍ତମାନ ଏବେ ଘରକୁ ଯିବା ପାଇଁ ବାହାରିଛୁ। ତ ଆମେ ବର୍ତ୍ତମାନ ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଆଉ ହଁ, ଗୋଟେ କଥା ମନେ ରଖନ୍ତୁ, ତ ବ୍ଲଗ୍ଟି ଅଧା ବି ଦେଖିକି ସ୍କିପ୍ କରି ଛାଡ଼ି ଦେଉଛୁ, ସେମିତି ଜମା ବି କରନ୍ତୁନି। ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଉଠାନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ବର୍ତ୍ତମାନ ମୁଁ ଏବେ ଲେଟ୍ ହେଲାଣି, ତ ଘରକୁ ଯାଉଛି। ତ ବ୍ଲଗ୍ ଏଇଠି ଏତିକିରେ ୱାଇଣ୍ଡ ଅପ୍ କରୁଛି। ବାବା, ଗୁଡ଼୍ ନାଇଟ୍, ଟାଟା। ଚାଲ ଯିବା।